ଉଦେଇପାଲି ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଉତ୍ତମ ଉଦେଇପାଲିଠାରେ ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ସାରା ଅଞ୍ଚଳ ମୁଖରିତ ହୋଇଉଠିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପୂଜାପାଠ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ଅର୍କେଷ୍ଟ୍ରା ଓ କୀର୍ତ୍ତନ ଧାରାରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ଅର୍କେଷ୍ଟ୍ରା ପରିବେଷଣରେ ଶହ ଶହ ଦର୍ଶକ ନାଚ ଗୀତ ଦେଖି ମସଗୁଲ ହୋଇ ଝୁମିଥିଲେ। ଗଜଲକ୍ଷ୍ମୀ ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ ହେଉଛି, ଯଥା କଳସ ଯାତ୍ରା, ଅଧିବାସ, ମା ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ଦେବୀଙ୍କ ଆବାହନ ପୂଜା ଆରମ୍ଭ, ପାର୍ଶ୍ୱ ଦେବତା ଆବାହନ, ସୂର୍ଯ୍ୟ ପୂଜା, ଦେବସ୍ନାନ, ଦଶୋପଚାର ପୂଜା, ପୁଷ୍ପାଞ୍ଜଳି, ଅଗ୍ନିସ୍ଥାପନ, ଆରତୀ, ପୂର୍ବ ବିହିତ ପୂଜା, ମା ଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା, ବିଷ୍ଣୁ ସହସ୍ର ପାଠ, ଭାଗବତ ଗୀତା ପାଠ, ହୋମ ଆଦି ପୂଜାପାଠ କରାଯାଇଛି। ପୂଜା ମଣ୍ଡପରେ କୃଷ୍ଣଚନ୍ଦ୍ର ପ୍ରଧାନ ସପତ୍ନୀ ପୁଷ୍ପାଞ୍ଜଳି, ଭଗବାନ ପ୍ରଧାନ ସପତ୍ନୀ ତପସ୍ୱିନୀ, ଟେକମଣି ଦୁଆନ ସପତ୍ନୀ ହୀରାମତୀ, ଟେନସନ ଦୁଆନ ସପତ୍ନୀ ରାଧିକା, କୃଷ୍ଣ ଭୋଇ ସପତ୍ନୀକ କସ୍ତୁରୀ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୁରୋହିତ ପଣ୍ଡିତ ଅଶୋକ ଦାସ, ଗଙ୍ଗାରାମ ଦାସ, ଦିଲୀପ ଦାସ ପୂଜା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉତ୍ତମ ଉଦେଇପାଲି ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ପରିଚାଳନା କମିଟିର କର୍ମକର୍ତ୍ତା ନେତୃତ୍ୱରେ ସ୍ୱେଚ୍ଛାସେବୀକ ଯୁବକଗଣ ପରିଚାଳନାରେ ସହଯୋଗ କରୁଛନ୍ତି। ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।